ବନ୍ଧୁ, ସିକ୍ୟୁରିଟି ଗାର୍ଡ ଯାହାଙ୍କୁ ଦାୟିତ୍ୱ ଦିଆଯାଇଥିଲା ଯେ ରୋଗୀ ଏବଂ ତାଙ୍କ ସମ୍ପର୍କୀୟ ଯେଉଁମାନେ ଆସୁଛନ୍ତି, ଗାଡ଼ି ଯେଉଁଠି ପାର୍କିଂ କରୁଛନ୍ତି ତାକୁ ସେ ଜଗିବେ, ତାର ସୁରକ୍ଷା ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ। କିନ୍ତୁ ମୌକା ଦେଖି ସିକ୍ୟୁରିଟି ଗାର୍ଡ ଜଣକ ଏମିତି କଳାକନା ବୁଲାଉଥିଲେ, ଯାହା ବର୍ତ୍ତମାନ ସମୟରେ ଭାଇରାଲ ହେଉଛି। ଏବଂ ଯେଉଁ ସମ୍ପର୍କୀୟମାନେ ଏବଂ ଯେଉଁ ରୋଗୀମାନେ ମେଡିକାଲକୁ ଆସୁଥିଲେ, ସେମାନେ ବର୍ତ୍ତମାନ ସମୟରେ ଚିନ୍ତା କରୁଛନ୍ତି ଯେ କଟକ ଭଳି ଏସ୍ସିବି ବଡ଼ ମେଡିକାଲରେ ସୁରକ୍ଷା ବ୍ୟବସ୍ଥା ଏମିତି ଢିଲା କେମିତି? କ'ଣ ବାଇକ୍ ଏବଂ ଗାଡ଼ି ଅଟୋ ଯାହା ଆମେ ପାର୍କିଂ କରୁଛୁ ତା ସୁରକ୍ଷିତ ରହିବ ନାହିଁ କି? କାହା ଭରସାରେ ବର୍ତ୍ତମାନ ସମୟରେ ଆମେ ଏହିସବୁ ପରିବହନ ବା ଜିନିଷ ଗୁଡ଼ିକ ଆମେ କାହା ଭରସାରେ ରଖିବୁ ଏବଂ ଯଦି ରଖିବୁ ତାର ସୁରକ୍ଷା ବ୍ୟବସ୍ଥା ଯେଉଁ ବ୍ୟକ୍ତିକୁ ଦିଆଯାଉଛି ସେ କେତେ ସଚୋଟ? ଦର୍ଶକ ବନ୍ଧୁ, ଆଜିର ଦିନରେ କଟକ ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି, ମଙ୍ଗଳାବାଗ ପୋଲିସକୁ। କାରଣ ଅନେକ ଦିନ ଧରିକି ଅଭିଯୋଗ ରହି ଆସୁଥିଲା ଯେ କଟକ ଏସ୍ସିବି ମେଡିକାଲ ପରିସରରୁ ବାଇକ୍ ଚୋରି ହେଉଛି, ଅଟୋ ଚୋରି ହେଉଛି। କିନ୍ତୁ ଏଥିପାଇଁ ତଦନ୍ତକାରୀ ଟିମ୍ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କଲେ ଏବଂ ଯେଉଁଟାକି ଆଜିର ଦିନରେ ସଫଳତା ହୋଇଛି ବୋଲି, ସଫଳତା ମିଳିଛି ବୋଲି କଟକ ପୋଲିସକୁ କୁହାଯାଉଛି। ଯେଉଁ କଥା ଆପଣଙ୍କୁ କହୁଥିଲି, କ୍ଷେତ ଖାଉଛି ବାଡ଼, ଅର୍ଥାତ୍ ସୁରକ୍ଷା ଦେବା ଲୋକ ଯଦି ଏମିତି କାମ କରେ ତାହେଲେ କାହାକୁ ଭରସା କରାଯିବ, ତା ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କଟକ ଏସ୍ସିବି ମେଡିକାଲ ପରିସରରେ। ବାଇକ୍ ଚୋରି ରାକେଟରେ ଏସ୍ସିବି ସୁରକ୍ଷାକର୍ମୀ ରହିଛନ୍ତି। ଆଜିର ଦିନରେ ଏ ଘଟଣା ସ୍ପଷ୍ଟ ହୋଇଛି। ସୁରକ୍ଷାକର୍ମୀ ହିଁ ଥିଲେ ପୁରା ଚୋରି ର୍ୟାକେଟର ମାଷ୍ଟରମାଇଣ୍ଡ। କଟକ ବଡ଼ ମେଡିକାଲକୁ ଦୈନନ୍ଦିନ ହଜାର ହଜାର ରୋଗୀ ଆସୁଛନ୍ତି, ସେମାନଙ୍କର ସମ୍ପର୍କୀୟ ଆସୁଛନ୍ତି। ହେଲେ ଗତ କିଛି ଦିନ ହେଲା ଏଠାରେ ମେଡିକାଲ ପରିସରରୁ ସେମାନଙ୍କର ଯାନବାହନ ବା ଗାଡ଼ି ଚୋରି ହେଉଥିବା ନେଇ ଅଭିଯୋଗ ଆସିଥିଲା। ଆଉ ଅଭିଯୋଗ ପାଇବା ପରେ ପୋଲିସ ତତ୍ପରତା ପ୍ରକାଶ କରିଥିଲା। ଏଥିପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରିଥିଲା କଟକ ପୋଲିସ। ଏବଂ ଯେତେବେଳେ ଗାଡ଼ି ଚୋରିର ଅଭିଯୋଗ ଆସିଥିଲା, ସେ ସମୟରେ ମେଡିକାଲ ପରିସରରେ ଗୋଟେ ଗାଡ଼ିକୁ ରଖାଯାଇଥିଲା ଏବଂ ତାର ଚାବି ମଧ୍ୟ ଖୋଲା ଛଡ଼ାଯାଇଥିଲା, ଅର୍ଥାତ୍ ତାଲା ପଡ଼ିନଥିଲା। ଏବଂ ସେହି ସମୟରେ ସିକ୍ୟୁରିଟି ଗାର୍ଡ ଜଣକ ତାଲା ପଡ଼ିନଥିବାର ସୁଯୋଗ ପାଇ ଯେତେବେଳେ ଗାଡ଼ିକୁ ନେଇକି ଗେଟ୍ ବାହାରକୁ ଆସୁଛନ୍ତି ଏବଂ ତାଙ୍କ ସହିତ ଆଉ ଜଣେ ବ୍ୟକ୍ତିଙ୍କୁ ମଧ୍ୟ ଦେଖିବା ପାଇଁ ମିଳୁଛି, ଯାହାକୁ ନେଇକି ସେ କି ବିକ୍ରିର ଡିଲ୍ କରୁଥିଲେ, ସେତିକି ବେଳେ ଯେଉଁ ତଦନ୍ତକାରୀ ଟିମ୍ ଥିଲା ବା ଏସ୍ପିଙ୍କ ନେତୃତ୍ୱରେ ଯେଉଁ ତିନି ଜଣିଆ ଟିମ୍ ଗଠନ କରାଯାଇଥିଲା, ଛକି ବସିଥିଲେ ପୂର୍ବରୁ ସେମାନେ ଏବଂ ସଠିକ ସମୟରେ ମାଡ଼ି ବସିଥିଲେ। ଇଏ ଥିଲା ପୁରା ଘଟଣାକ୍ରମ। କେମିତି ସୁରକ୍ଷାକର୍ମୀ ବା ଯିଏ ଚୋର ସୁରକ୍ଷାକର୍ମୀ ତାଙ୍କୁ ଧରିବା ପାଇଁ ଏସ୍ପିଙ୍କ ନେତୃତ୍ୱରେ ଯେଉଁ ତିନି ଜଣିଆ ଟିମ୍ ଗଠନ ହେଇଥିଲା, ଜାଲ ସମ୍ପୂର୍ଣ୍ଣ ଭାବରେ କେମିତି ବିଛାଇଥିଲେ ତାର ବର୍ତ୍ତମାନ ସମୟରେ ଆପଣ ଖବର ଶୁଣୁଥିଲେ। କିନ୍ତୁ ବଡ଼ କଥା ହେଉଛି, ଏବେ ମଧ୍ୟ ସେଇ ବଡ଼ ପ୍ରଶ୍ନ ଯେ କଟକ ଏସ୍ସିବି ବଡ଼ ମେଡିକାଲରେ ସୁରକ୍ଷା ବ୍ୟବସ୍ଥା ଏମିତି ଢିଲା କେମିତି? କାରଣ ଅନେକ ଲୋକ ସକାଳ ପାହିଲା ମାତ୍ରେ ରାଜ୍ୟ ବାହାରୁ ମଧ୍ୟ ଲୋକ ଆସୁଛନ୍ତି ଏବଂ ଅନେକ ରୋଗୀଙ୍କର ପ୍ରଥମ ଭରସାର କେନ୍ଦ୍ର ହେଉଛି ଏସ୍ସିବି ମେଡିକାଲ। ଚିକିତ୍ସାଧୀନ ଅବସ୍ଥାରେ ରୋଗୀମାନେ ଭାବୁଛନ୍ତି ଭଲ ହେଲା ପରେ ଘରକୁ ଯିବୁ, କିନ୍ତୁ ସେମାନଙ୍କର ଯେଉଁ ଗାଡ଼ି ରହୁଛି, ପରିବହନ ସବୁ ବ୍ୟବସ୍ଥା ଗୁଡ଼ିକ ସଠିକ ରହିଛି କି ନାହିଁ, ସମ୍ପର୍କୀୟମାନେ ବାହାରକୁ ଯାଉଛନ୍ତି, ବାରମ୍ବାର ଦେଖିକି ଆସୁଛନ୍ତି। କିନ୍ତୁ ଲଗାତାର ଏଭଳି ଗୋଟେ ଅଭିଯୋଗ ଆସୁଥିଲା ଏବଂ ଯେଉଁ ଅଭିଯୋଗରେ ତଦନ୍ତ କରିବା ପରେ କଟକ ପୋଲିସକୁ ବଡ଼ ସଫଳତା ମିଳିଛି। ପୋଲିସର ପ୍ରତିକ୍ରିୟା ରହୁଛି ଏ ସମ୍ପର୍କରେ, ଶୁଣିବା ପ୍ରଥମେ।
ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା କି ମେଡ଼ିକାଲ ଏସ୍ସିବି ମେଡ଼ିକାଲରେ ବହୁତ ଗାଡ଼ି ଚୋରି ହେଉଛି, ଲୋକମାନେ ରୋଗୀମାନଙ୍କ ପାଖକୁ ଆସୁଛନ୍ତି ଏବଂ ସେମାନଙ୍କର ମାନସିକ ସ୍ଥିତି ଭଲ ନାହିଁ, ସେମାନେ ଗାଡ଼ି ରଖିଦେଇ ଯାଉଛନ୍ତି ଏବଂ ତାପରେ ଚୋରି ହେଲେ ତାଙ୍କର ମାନସିକତା ଆହୁରି ବଢ଼ିଯାଉଛି। ଆଜି ସଫଳ ହେଇଛୁ ସେ ଗ୍ୟାଙ୍ଗ ଧରିବା ପାଇଁ, ଆମର ପରିଶ୍ରମର ଫଳ ପାଇଛୁ ଆମେ। କିନ୍ତୁ ଦୁଃଖ ଲାଗୁଛି ଏ କେସ୍ରେ ଆମେ ଯେଉଁ 3 ଜଣ କ୍ରିମିନାଲ ଧରିଛୁ ଏବଂ 8ଟା ଗାଡ଼ି ଏବଂ ଅଟୋ ଧରିଛୁ ଏବଂ ପୂର୍ବରୁ ବି ତାଙ୍କୁ ଧରିକି ଆମେ ଫରୱାର୍ଡ଼ କରିଥିଲୁ ଚୋରମାନଙ୍କୁ। ଏ ସିକ୍ୟୁରିଟି ଗାର୍ଡ଼ ସେତେବେଳେ ଲୁଚିକି ରହିଥିଲା, ଏବେ ତାର ପର୍ଦ୍ଦାଫାଶ ହେଇଛି। ସେ ସିକ୍ୟୁରିଟି ଗାର୍ଡ଼ ନିଜେ ଡ୍ରେସ୍ ପିନ୍ଧିକି ସେ ଗାଡ଼ି ଗୁଡ଼ାକ ପାର କରି ମେଡ଼ିକାଲ ବାହାରେ ଚୋରମାନଙ୍କୁ ଦେଉଥିଲା। କେଉଁଠି ନା କେଉଁଠି ମେଡ଼ିକାଲରେ ଅବହେଳା ରହୁଛି ଏବଂ ଅଥରିଟି ତାକୁ ନଜର ଦେଉନାହାନ୍ତି। ମେଡ଼ିକାଲ ଭିତରେ ଗୋଟେ CCTV ଖୋଜିବା ପାଇଁ CCTV surveillance ବହୁତ ପୋର ଅଛି। ଆଉ ନିଜେ DCP sir ବି ୟାକୁ ବହୁତ ଗୁରୁତ୍ୱ ଦେଇକି ତାଙ୍କର ଅଥରିଟି ସହିତ କଥା ହେଇଛନ୍ତି, କିନ୍ତୁ ଆମେ ବୁଝିପାରୁନୁ ଆଜି ପର୍ଯ୍ୟନ୍ତ ତା ଉପରେ କିଛି ପଦକ୍ଷେପ ନିଆହେଇନି।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ କେମିତି ଗୋଟେ ତଦନ୍ତକାରୀ ଟିମ୍ ଗଠନ କରାଯାଇଥିଲା ଏବଂ କୁହାଯାଉଥିଲା ଯେ ଗୋଟେ ବଡ଼ ଚ୍ୟାଲେଞ୍ଜ ପୋଲିସ ପାଇଁ, କାରଣ ଯେଉଁମାନେ ରୋଗୀମାନେ ଆସୁଛନ୍ତି ସେମାନେ ତ ମାନସିକ ସ୍ତରରେ ଚିକିତ୍ସା ପାଇଁ ଆସୁଛନ୍ତି, ଶାରୀରିକ ସ୍ତରରେ ଚିକିତ୍ସା ପାଇଁ ଆସୁଛନ୍ତି, କିନ୍ତୁ ଯେତେବେଳେ ତାଙ୍କର ଗାଡ଼ି ଚୋରି ହେଇଯାଉଛି ଖବର ସେମାନଙ୍କୁ ମିଳୁଛି ବା ସମ୍ପର୍କୀୟଙ୍କୁ ମିଳୁଛି, ସେମାନେ ମାନସିକ ସ୍ତରରେ ଆହୁରି ମଧ୍ୟ ଭାଙ୍ଗି ପଡ଼ୁଛନ୍ତି। ତେବେ ମଙ୍ଗଳାବାଗ ଥାନା ପୋଲିସ ମଧ୍ୟ ପୁରା ଟିମ୍ ସହିତ ସହଯୋଗ କରିଥିଲା। ତଦନ୍ତକାରୀ ଅଧିକାରୀଙ୍କର ଏ ସମ୍ପର୍କରେ ମଧ୍ୟ ପ୍ରତିକ୍ରିୟା ରହିଛି। କ'ଣ କହୁଛନ୍ତି ମଙ୍ଗଳାବାଗ ଥାନା ଅଧିକାରୀ, ଶୁଣନ୍ତୁ।
ପୂର୍ବରୁ ମଧ୍ୟ ଆମେ ଏସ୍ସିବିର ଆଟେଣ୍ଡାଣ୍ଟ ଯେଉଁମାନେ ଆପଣ ଆଉଟସୋର୍ସିଂର କିଛି ଆଟେଣ୍ଡାଣ୍ଟ ମଧ୍ୟ ବ୍ରୋକରିଂ କାମ କରିଥିଲେ, ଆମେ ତାଙ୍କୁ ଧରିଥିଲୁ ଏବଂ ତାଙ୍କୁ ଫରୱାର୍ଡ଼ ମଧ୍ୟ କରିଥିଲୁ। ଆଜି ତ ଆହୁରି ଆପଣମାନେ ଜାଣିପାରିଲେ ଯେ ଯିଏ ସିକ୍ୟୁରିଟି କାମ କରୁଛି ତା ଭିତରେ ସିଏ ନିଜେ ମୋଟର ସାଇକେଲ ଚୋରି କରିକି ତାର ଗ୍ୟାଙ୍ଗର ଲୋକଙ୍କୁ ଗେଟ୍ ବାହାରେ ଆଣିକି ହ୍ୟାଣ୍ଡ ଓଭର କରୁଥିଲା। ଆମର ସିଭିଲ୍ କ୍ଲଥରେ ଲୋକ ଦେଇ ଗାଡ଼ି ରଖିଥିଲୁ ଏବଂ ସେମାନେ ଯେତେବେଳେ ନେଇକି ଯିବା ପାଇଁ ଚେଷ୍ଟା କରୁଥିଲେ, ଆମେ ତାଙ୍କୁ ଗେଟ୍ ବାହାରେ ଆମର ଲୋକ ଥିଲେ, ଆମେ ତାଙ୍କୁ ଅଟକେଇକି ମାଡ଼ି ବସିଲୁ।
ଦର୍ଶକ ବନ୍ଧୁ, ଏଇ ମେଡିକାଲ ପରିସରରେ ଯେ ସିକ୍ୟୁରିଟି ଗାର୍ଡ ଥିଲେ ବା ସୁରକ୍ଷା କର୍ମୀ ଥିଲେ, ସେ ଏକାକୀ ମେଡିକାଲ ପରିସରରୁ ବାଇକ୍ ବା ଅଟୋ ଚୋରି କରୁନଥିଲେ। ଚୋରି କରିକି ଯେତେବେଳେ ବାହାରକୁ ନେଉଥିଲେ, ସାଥିରେ ତାଙ୍କର ଗୋଟେ ପୁରା ଗ୍ୟାଙ୍ଗ ଥିଲା, ଯେଉଁ ଗ୍ୟାଙ୍ଗର ସଦସ୍ୟମାନେ ବିକ୍ରି ପାଇଁ ଡିଲ୍ କରୁଥିଲେ। ତେଣୁ ଏଇ ପୁରା ଯେଉଁ ଗ୍ୟାଙ୍ଗ ରହିଛି ତାକୁ ଗିରଫ କରିବାରେ ସଫଳ ହୋଇଛି କଟକ ପୋଲିସ। ଆଜିର ଦିନରେ ସୁରକ୍ଷାକର୍ମୀ ଯିଏ ଥିଲେ ତାଙ୍କ ନାଁ ପ୍ରତାପ ସାମଲ ବୋଲି କୁହାଯାଉଛି, ସୁରକ୍ଷା ଗାର୍ଡ, ତାଙ୍କୁ ତ ପୋଲିସ ଗିରଫ କରିଛି। ତାଙ୍କ ସହିତ ଆଉ ଦୁଇ ଜଣଙ୍କୁ ମଧ୍ୟ, ଯେ ଗ୍ୟାଙ୍ଗର ସଦସ୍ୟ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଏବଂ ଆଜିର ଦିନରେ 8ଟି ବାଇକ୍ ପୋଲିସ ଜବତ କରିବାରେ ସଫଳ ହୋଇଛି। ବାଇକ୍ ସହିତ ଗୋଟିଏ ଅଟୋ ମଧ୍ୟ ରହିଛି। ଟିଭି ସ୍କ୍ରିନରେ ବର୍ତ୍ତମାନ ସମୟରେ ଆପଣ ଭିଜୁଆଲ ଦେଖୁଛନ୍ତି, ଧାଡ଼ିକି ଧାଡ଼ି ହୋଇକି ସେଇ ଚୋରି ହୋଇଥିବା ବାଇକ୍ ଗୁଡ଼ିକ ଛିଡ଼ା ହୋଇଛି, ଯେଉଁ ବାଇକ୍ ଗୁଡ଼ିକ ସୁରକ୍ଷାକର୍ମୀ ଅତି ଚଞ୍ଚକତାର ସହିତ, ଚାଲାକର ସହିତ ଚୋରି କରାଉଥିଲେ ଏବଂ ବାହାରେ ବିକ୍ରି କରୁଥିଲେ। ଏ ପୁରା ଘଟଣାରେ ଆମେ ପ୍ରତିକ୍ରିୟା ତ ଶୁଣୁଥିଲେ, ଏବେ ବିସ୍ତୃତ ଭାବରେ ଆଲୋଚନା କରିବା। ସିଧାସଳଖ ଆମର ରିପୋର୍ଟର, ସିନିୟର ରିପୋର୍ଟର ଅଜୟ ଦାସ ଯୋଡ଼ି ହୋଇଛନ୍ତି କଟକରୁ। ଅଜୟ, ଇଏ ଅତ୍ୟନ୍ତ ଦୁଃଖଦ ଘଟଣା, ଅଭାବନୀୟ ଘଟଣା, କାରଣ ଯାହା ଆମେ ପୋଲିସ ଅଧିକାରୀଙ୍କ ପ୍ରତିକ୍ରିୟା ଶୁଣୁଥିଲୁ, କଟକ ଭଳି ଗୋଟେ ବଡ଼ ମେଡିକାଲକୁ, ଏସ୍ସିବି ମେଡିକାଲକୁ ରୋଗୀ ଆସୁଛନ୍ତି ଚିକିତ୍ସା ପାଇଁ, ଯେତେବେଳେ ସେମାନେ ଶୁଣୁଛନ୍ତି ଚିକିତ୍ସା କରିବା ଅବସରରେ ବାହାରେ ଯେଉଁ ପରିବହନ ବା ଗାଡ଼ି ରଖୁଛନ୍ତି ତା ଚୋରି ହୋଇଯାଉଛି, ମାନସିକ ସ୍ତରରେ ସେମାନେ ମଧ୍ୟ ଭାଙ୍ଗି ପଡୁଛନ୍ତି। ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଏଇ ର୍ୟାକେଟକୁ ଧରିବା ପାଇଁ, ପର୍ଦ୍ଦାଫାଶ କରିବା ପାଇଁ ପୋଲିସକୁ।
ଶୁଭଶ୍ରୀ, ନିଶ୍ଚିତ ଭାବରେ ଆମେ କଟକ ଏସ୍ସିବି କଥା ଯେତେବେଳେ କଥା ହେଉଛନ୍ତି, କାରଣ ପ୍ରତିଦିନ ସେଠିକି ହଜାର ହଜାର ପେସେଣ୍ଟ ଆସୁଛନ୍ତି ଏବଂ ତାଙ୍କର ଆଟେଣ୍ଡାଣ୍ଟ ମାନେ ଆସୁଛନ୍ତି, ସବୁବେଳେ ଗହଳି ଚହଳି ଲାଗୁଛି ଏସ୍ସିବିରେ। ତେଣୁ ଆପଣ ଯଦି ଡାକ୍ତରଙ୍କର ଚିକିତ୍ସା କଥା କହୁଛନ୍ତି, କୌଣସି ପ୍ରକାର ଟେଷ୍ଟିଂ କଥା କହୁଛନ୍ତି କିମ୍ବା ଗାଡ଼ି ସେଠି ରଖିକି ପାର୍କିଂରେ ଭଲ ଭାବରେ ବାହାରି ଯିବା ପାଇଁ ଚାହୁଁଛନ୍ତି, ଏଥିପାଇଁ ନିଶ୍ଚିତ ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜ ଥାଏ ସମସ୍ତଙ୍କ ପାଖରେ। ଯଦି କହିବା ଏ ଚୋର ର୍ୟାକେଟକୁ ପୋଲିସ ଠାବ କରିଛି, ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ସଫଳତା, କାରଣ ବାରମ୍ବାର ଏସ୍ସିବି ଭିତରୁ ମୋବାଇଲ ଚୋରି ହୁଏ, ଗାଡ଼ି ଚୋରି ହୁଏ ଏବଂ ଲୋକମାନେ ଲୁଟପାଟର ଶିକାର ହୁଅନ୍ତି। ଗୋଟିଏ ପଟେ ମାନ୍ୟବର ମୁଖ୍ୟମନ୍ତ୍ରୀ କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ, ବିଶ୍ୱସ୍ତରୀୟ ମେଡ଼ିକାଲ କରିବା ପାଇଁ ସମସ୍ତ ପ୍ରୟାସ ଚାଲିଛି, କିନ୍ତୁ ତାର ପରିଚାଳନାଗତ ଯେଉଁ ରହିଛି ଚ୍ୟାଲେଞ୍ଜେସ୍, ସେଗୁଡ଼ିକ ବର୍ତ୍ତମାନ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ରହିଛି। କାରଣ 2 ମାସ 6 ମାସ ହେଲାଣି ପ୍ରତିଦିନେ 2 ଦିନ ଅନ୍ତରରେ ଗାଡ଼ି ଗୁଡ଼ିକ ସେଠୁ ଗାୟବ ହେଇଯାଉଥିଲା, ଗୋଟେ ଅଟୋ ରିକ୍ସା ମଧ୍ୟ ଗାୟବ ହେଇଯାଉଥିଲା। ତେଣୁ ପୋଲିସ ଏ କଥାକୁ ବାରମ୍ବାର କମ୍ପ୍ଲେନ୍ ପାଇଲା ପରେ ପୋଲିସ ନିଶ୍ଚିତ ଭାବରେ ସନ୍ଦେହ କରିଥିଲା ଯେ ଏସ୍ସିବିରେ ସିକ୍ୟୁରିଟି ଗାର୍ଡ ଏତେ ଲାଗିଛନ୍ତି, ପୋଲିସ ଫୋର୍ସେସ୍ ଏତେ ଲାଗିଛନ୍ତି, ଏତେ ଚଞ୍ଚକତା କରିକି କେମିତି ଭାବରେ ବାଇକ୍ ଗୁଡ଼ିକ ଗାୟବ ହେଉଛି। ଅନୁସନ୍ଧାନରୁ ଯେତେବେଳେ ପୋଲିସ ଜାଣିଲା, ଯେମିତି ଆମେ କହୁଛନ୍ତି ଯେ କ୍ଷେତକୁ ବାଡ଼ ଖାଇଲା, ଏଇ ଯେଉଁ କଥାଟି ଅଛି, ତେଣୁ ଏ କଥାର ଗୁରୁତ୍ୱ ପୋଲିସ ବୁଝିଲା। ଜଣେ ସିକ୍ୟୁରିଟି ଗାର୍ଡ ପ୍ରତାପ ସାମଲ, ସିଏ ସିକ୍ୟୁରିଟି ଗାର୍ଡ ଭାବରେ କାମ କରୁଥିଲେ। ତେଣୁ ସତ କଥା ହେଉଛି, ଯଦି ଆମେ ତାଙ୍କୁ ଧରିଦେବା ବା ସିକ୍ୟୁରିଟି ପର୍ସନାଲକୁ ଧରିଦେବା, ତାହେଲେ ଲୋକଙ୍କର ବିଶ୍ୱାସ ହେଇଯିବ। ଆପଣ ଗାଡ଼ି ପାର୍କିଂ କଲେ ଗୋଟେ ୱାର୍ଡ଼ ଆଗରେ, ସିକ୍ୟୁରିଟି ଗାର୍ଡକୁ କହିଦେଇ ଗଲେ କିମ୍ବା ସିକ୍ୟୁରିଟି ଗାର୍ଡ ନଜର ପକେଇଛି ବୋଲି ଆପଣ ଗଲେ, ଆପଣ ନିର୍ବିଘ୍ନରେ ଗଲେ ଯେ ମୋ ଗାଡ଼ି ଠିକ୍ ରହିଲା, ମୁଁ ଚିକିତ୍ସା ହେଇକି ଫେରିବି। କିନ୍ତୁ ଫେରିଲା ବେଳକୁ ସେଇ ସିକ୍ୟୁରିଟି ଗାର୍ଡ ଅନ୍ୟ ଅପରାଧୀଙ୍କ ସହିତ ମିଶି, ଚୋରଙ୍କ ସହିତ ମିଶି ଆପଣଙ୍କ ଗାଡ଼ିଟିକୁ ଗାୟବ କରିଦେଲା। କିନ୍ତୁ ଗୋଟେ କଥା ଆମେ ଆଶ୍ୱସ୍ତିର ବିଷୟ ହେଉଛି, ମାଲଗୋଦାମ ପୋଲିସ ଏ ଘଟଣାକୁ ତର୍ଜମା କଲା ପରେ ଏବଂ ତାଙ୍କର ଯେଉଁ ସ୍ପେଶାଲ ସ୍କ୍ୱାଡ୍ ଅଛନ୍ତି, ସେମାନେ ଯେତେବେଳେ ଜାଣିଲେ ଯେ ଏ ଘଟଣା ପଛରେ ଗୋଟେ ନିଶ୍ଚିତ ଭାବରେ ଇଣ୍ଟରେଷ୍ଟିଂ ଷ୍ଟୋରି ରହିଛି, ଗୋଟେ ବଡ଼ ମୁଣ୍ଡ ରହିଛି, ତେଣୁ ସେମାନେ ଗୋଟେ ଜାଲ ବିଛେଇଲେ, ଗୋଟେ ଗାଡ଼ିର ସେମାନେ ଖୋଲା କରିକି ଗାଡ଼ିଟେ ସେଠି ଥୋଇକି ଗଲେ ଏବଂ ଯେଉଁ ସ୍ପେଶାଲ ସ୍କ୍ୱାଡ୍ ରହିଥିଲେ ଚାରିଆଡ଼େ ନଜର ପକାଇଲା ବେଳକୁ ସେମାନେ ପ୍ରତାପ ସାମଲ ଉପରେ ନଜର ପଡ଼ିଲା, ଅନ୍ୟ 6 ଜଣ ଯେଉଁ 5 ଜଣଙ୍କ ଉପରେ ନଜର ପଡ଼ିଲା। ସେମାନେ ଗାଡ଼ିଟିକୁ ନେଇକି ଠିକ୍ କ୍ୟାମ୍ପସ ବାହାରେ ସେ ଅପରାଧୀମାନଙ୍କୁ ବା ଚୋରମାନଙ୍କୁ ହସ୍ତାନ୍ତର କରୁଛି ଏ ସିକ୍ୟୁରିଟି ଗାର୍ଡ। ସେଇଭଳି ଅବସ୍ଥାରେ ଧରାଗଲା। ତେଣୁ ବର୍ତ୍ତମାନ ତ ନିଶ୍ଚିତ ଭାବରେ ଯାହା ପୋଲିସ ପକ୍ଷରୁ ତଥ୍ୟ ଆସିଛି, ଯେଉଁ 2 ଜଣ ଧରା ହେଇଛନ୍ତି ସେମାନଙ୍କ ନାଁରେ ଗୁଡ଼ାଏ ଅପରାଧିକ ମାମଲା ରହିଛି ବିଭିନ୍ନ ଥାନାରେ। ଯେଉଁ 3 ଜଣ ଖସି ଯାଇଛନ୍ତି ତାଙ୍କୁ ମଧ୍ୟ କରୁଛି ସେ।
ଅଜୟ, ଆଜିର ଦିନରେ ସମୁଦାୟ କେତେ ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି? ପ୍ରତାପ ସାମଲ ସିକ୍ୟୁରିଟି ଗାର୍ଡଙ୍କ ସମେତ କେତେ ଜଣ ଗିରଫ ହୋଇଛନ୍ତି? ଏବଂ ଏଇ ଯୋଉ ଗ୍ୟାଙ୍ଗ ଲୁଟ୍ କରୁଥିଲେ, ବିକ୍ରି କରିବା ପାଇଁ ଡିଲ୍ କରୁଥିଲେ, ଏମାନେ ସମସ୍ତେ ରାଜ୍ୟ ଭିତର ନା ଆନ୍ତରାଜ୍ୟ ଲୁଟେରା, ବାହାରୁ ଆସିକି କଟକ ମେଡିକାଲରେ ଏଭଳି କାରବାର କରୁଥିଲେ?
ନାଇଁ ଶୁଭଶ୍ରୀ, ବର୍ତ୍ତମାନ ଯାହା ତଥ୍ୟ ଆସୁଛି, 6 ଜଣ ଦୁଇଟି ଗାଡ଼ିରେ ସେତେବେଳେ ଥିଲେ ଏବଂ ପୋଲିସ ଯେତେବେଳେ ତାଙ୍କୁ ଆପ୍ରିହେଣ୍ଡ କଲା, ସେତେବେଳେ 2 ଜଣ ଯେଉଁ ଚୋର ଏବଂ ପ୍ରତାପ ସାମଲ ଯିଏ ସିକ୍ୟୁରିଟି ଭାବରେ କାମ କରୁଥିଲା, ଏ 3 ଜଣଙ୍କୁ ଧରିଛି। 8ଟି ବାଇକ୍ ଧରାପଡ଼ିଛି, ଗୋଟିଏ ଅଟୋ ଧରାପଡ଼ିଛି ଏବଂ ପୋଲିସ ବର୍ତ୍ତମାନ ସେ 3 ଜଣଙ୍କୁ ଖୋଜାଖୋଜି କରୁଛି। ଏବଂ ବର୍ତ୍ତମାନ ଯାହା ତଥ୍ୟ ଆସୁଛି, ଏମାନେ ସବୁ କଟକ ଏବଂ ଆଖପାଖ ଉପକୂଳବର୍ତ୍ତୀ ଜିଲ୍ଲାର ଲୋକ, ଧରା ହେଇଥିବା ଲୋକ, ଏବଂ ସେମାନେ ଏ ଗାଡ଼ି ଗୁଡ଼ିକ ଚୋରି କରି ମୁଖ୍ୟତଃ କଟକର ଯେଉଁ ଅବିଭକ୍ତ କଟକ ଜିଲ୍ଲା, ପେରିଫେରି ଜିଲ୍ଲା ଗୁଡ଼ିକ ରହିଛି, ସେ ଜାଗାକୁ ଏଗୁଡ଼ିକ ତୁରନ୍ତ ଗାୟବ କରିଦେଉଛନ୍ତି। ଗାଡ଼ିର ଯାହା କିଛି ନମ୍ବର ହେଉ କିମ୍ବା ବିଭିନ୍ନ ପ୍ରକାର ଯେଉଁ ପରିଚୟ ରହିଛି, ତାକୁ ସେମାନେ ଏପଟ ସେପଟ କରିକି ପୁଣି ସେ ଚୋରା ଗାଡ଼ି ଗୁଡ଼ିକ ବିକ୍ରି କରୁଛନ୍ତି। ତେଣୁ କଟକର ବଡ଼ ମେଡ଼ିକାଲ ନିଶ୍ଚିତ ଭାବରେ ଗୋଟେ ବଡ଼ ବିଶ୍ୱସ୍ତରୀୟ ମେଡ଼ିକାଲ ହେବାକୁ ଯାଉଛି, କିନ୍ତୁ ଆମକୁ ବର୍ତ୍ତମାନ ଦେଖିବାକୁ ପଡ଼ିବ ପୋଲିସ ପ୍ରଶାସନକୁ ଯେ ଯେଉଁ ଲୋକମାନେ ଆସୁଛନ୍ତି ସେମାନେ କେମିତି ସୁରକ୍ଷିତ ଭାବରେ ଆସିବେ। ଏଇ ଯେଉଁ ଅସାମାଜିକ ତତ୍ତ୍ୱମାନେ ଅଛନ୍ତି, ଯେଉଁମାନେ ବଡ଼ ମେଡ଼ିକାଲ ଉପରେ ଲୋଲୁପ୍ତ ଦୃଷ୍ଟି ପକାଉଛନ୍ତି, ରୋଗୀମାନଙ୍କୁ ହଇରାଣ କରୁଛନ୍ତି, ସେମାନଙ୍କୁ ଚୋରି ଚପଟା କରୁଛନ୍ତି।
ଅଜୟ, ଯେତେବେଳେ ଆମେ ରିଆକ୍ସନ ଶୁଣାଉଥିଲୁ ତଦନ୍ତକାରୀ ଅଧିକାରୀଙ୍କର ଦର୍ଶକଙ୍କୁ, ସେ ରିଆକ୍ସନରେ ଟିକେ କହୁଥିଲେ ଏଇ କଥା ବା ରିଆକ୍ଟିଭ ହେଉଥିଲେ ଯେ ଏତେ ବଡ଼ ମେଡିକାଲ, ଯାହା ଆପଣ ମଧ୍ୟ ସୂଚନା ଦେଉଛନ୍ତି, ଯଦି ମେଡିକାଲ କର୍ତ୍ତୃପକ୍ଷ ବା ଅଥରିଟି ସିସିଟିଭି ଟିକେ ଲଗେଇଥାନ୍ତେ ତାହେଲେ ସେ ଫୁଟେଜକୁ ଆଧାର କରିକି କେବେଠାରୁ ପୋଲିସ ଗିରଫ କରିସାରିଥାନ୍ତା ଏ ଅଭିଯୁକ୍ତକୁ ବା ତାର ଗ୍ୟାଙ୍ଗକୁ। ସିସିଟିଭି ନ ଲାଗିବା କାରଣରୁ ସେମାନେ ବାଇକକୁ ତାଲା ନ ପକେଇ ଛାଡ଼ିଲେ, ଗୋଟେ ପୁରା ତାଙ୍କୁ ପ୍ଲାନ୍ କରିବା ପାଇଁ ପଡ଼ିଲା, ବାହାରେ ଆସିକି ଛକିକି ରହିଲେ ଏବଂ ସେତେବେଳେ ଯାଇକି ସିକ୍ୟୁରିଟି ଗାର୍ଡ ଧରା ପଡ଼ିଲେ। ଅର୍ଥାତ୍ ସିସିଟିଭି ନ ଲାଗିବା କାରଣରୁ ଏତେ ଦିନ ଧରିକି ଚୋରି ଚାଲିଥିଲା ଏବଂ କିଏ ଚୋର, କିଏ ଅଭିଯୁକ୍ତ, କିଏ ଡିଲ୍ କରୁଛି, କାହା ସହିତ ଗ୍ୟାଙ୍ଗର କୋଉମାନେ ସମ୍ପୃକ୍ତି ରହୁଛନ୍ତି, ଏ ସମ୍ପର୍କରେ କିଛି ସୂଚନା ମିଳିପାରୁନଥିଲା।
ଶୁଭଶ୍ରୀ, ନିଶ୍ଚିତ ଭାବରେ ଆମେ ତ କହିବା, ଯେହେତୁ ଆମେ ବର୍ତ୍ତମାନ ଭିତ୍ତିଭୂମି ଦୃଷ୍ଟିକୋଣରୁ ବହୁତ ଆଗକୁ ପଳେଇଲେଣି, ଏସ୍ସିବି କଥା ଆମେ କହୁଛନ୍ତି। ବର୍ତ୍ତମାନ ଯଦି ଆମେ ପୁରା ଷ୍ଟ୍ରକ୍ଚରକୁ ଦେଖିବା, ନିଶ୍ଚିତ ଭାବରେ ଏହା ନିଶ୍ଚିତ ଭାବରେ ପୂର୍ବ ଭାରତର ସବୁଠାରୁ ବଡ଼ ହସ୍ପିଟାଲ କୁହନ୍ତୁ, ଦେଶର ବର୍ତ୍ତମାନ ଗୋଟେ ପ୍ରମୁଖ ହସ୍ପିଟାଲରେ ପରିଣତ ହେଲାଣି। କିନ୍ତୁ ଏଇ ଯେଉଁ ଦିଗ କଥା ଆପଣ କହୁଛନ୍ତି, ଆପଣ କେବଳ ଯେ ରୋଗୀଙ୍କୁ ଭଲ ଚିକିତ୍ସା ଦେଲେ ଚଳିବ ନାହିଁ, ରୋଗୀମାନେ ଯିଏ ଆସୁଛନ୍ତି, ସମ୍ପର୍କୀୟମାନେ ଆସୁଛନ୍ତି, ସେମାନଙ୍କ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥାକୁ ମଧ୍ୟ ସେଇଭଳି ଭାବରେ ବିଶ୍ୱସ୍ତରୀୟ ଆମକୁ କରିବାକୁ ପଡ଼ିବ। ଯଦି ସିସିଟିଭି ଆପଣ ରାଣୀହାଟ ଗେଟ୍ କୁହନ୍ତୁ, ମଙ୍ଗଳାବାଗ ଗେଟ୍ କୁହନ୍ତୁ କିମ୍ବା କନେକ୍ଟିଂ ଯେତେ ଗୁଡ଼ିଏ ରାସ୍ତା ଅଛି, ସେଠି ସିସିଟିଭିକୁ ଯଦି ଲଗାଯିବ, ସର୍ଭେଲାନ୍ସରେ ରହିବ, ନିଶ୍ଚିତ ଭାବରେ ତୁରନ୍ତ ଏ ଖବର ପଡ଼ିବ। ଆପଣ ଯେତେବେଳେ ହାଇଦର ଯେତେବେଳେ ସେଇ ବଡ଼ ମେଡ଼ିକାଲରୁ ଯେତେବେଳେ ଫେରାର ହେଇଥିଲା, ସେତେବେଳେ ମଧ୍ୟ ଏ କଥା ଟିକେ ତର୍ଜମାକୁ ଆସିଥିଲା ଯେ ବିଭିନ୍ନ ଗେଟ୍ରେ ଯଦି ଲାଗିଥାନ୍ତା ସିସିଟିଭି, ତାହେଲେ ହାଇଦର କେମିତି ବାହାରିଛି, କେଉଁ ବାଟେ ବାହାରିଛି, କେଉଁ ଗାଡ଼ି ବାଟେ ଯାଇଛି, ସେଗୁଡ଼ିକ ଧରା ପଡ଼ିଥାନ୍ତା। ହାଇଦର ଯିବା କଥା ପରବର୍ତ୍ତୀ ଅବସ୍ଥାରେ ଜାତୀୟ ରାଜପଥରେ କେଉଁ ଗେଟ୍ରୁ ଜଣାପଡ଼ିଲା, କିନ୍ତୁ ଏସ୍ସିବି ଭିତରେ କୌଣସି ପ୍ରକାର ସିସିଟିଭି ଫୁଟେଜରେ ବିଶେଷ କିଛି ତଥ୍ୟ ମିଳିଲାନି। ତେଣୁ ଶୁଭଶ୍ରୀ, ଏ କଥାକୁ ଧ୍ୟାନ ଦେବାକୁ ପଡ଼ିବ ବରିଷ୍ଠ ପୋଲିସ ଅଧିକାରୀମାନଙ୍କୁ, ଏସ୍ସିବିର କର୍ତ୍ତୃପକ୍ଷମାନଙ୍କୁ, କାରଣ ଆମେ ଯଦି ଏ ଛୋଟ ଛୋଟ କଥା ଗୁଡ଼ାକୁ
ନିଶ୍ଚିତ ଭାବରେ ବରିଷ୍ଠ ଅଧିକାରୀମାନଙ୍କୁ ଏ ସମ୍ପର୍କରେ ଧ୍ୟାନ ଦେବା ପାଇଁ ପଡ଼ିବ ଏବଂ ଏସ୍ସିବି ମେଡିକାଲ କଲେଜ କର୍ତ୍ତୃପକ୍ଷ ଅଥରିଟିମାନଙ୍କୁ ମଧ୍ୟ ଟିକେ ଗୁରୁତ୍ୱ ରହିବା ପାଇଁ ପଡ଼ିବ, ଗୁରୁତ୍ୱ ଦେବା ପାଇଁ ପଡ଼ିବ, ଏଭଳି ଘଟଣା ଯେଭଳି ବାରମ୍ବାର ନ ଘଟେ ବା ପୁନରାବୃତ୍ତି ନ ଘଟେ। ଯେମିତି ଆପଣ ସୂଚନା ଦେଉଥିଲେ ଯେ ମେଡିକାଲର ପ୍ରତ୍ୟେକଟି ଗେଟ୍, ସେ ମଙ୍ଗଳାବାଗ ଗେଟ୍ କଥା କୁହନ୍ତୁ ବା ରାଣୀହାଟ ଗେଟ୍ କଥା କୁହନ୍ତୁ ବା ମୁଖ୍ୟ ରାଜପଥରେ କେଉଁଠି ଚୋରି ହେଉଛି ତା ବାବଦରେ କମ୍ ସେ କମ୍ ସିସିଟିଭି ଫୁଟେଜରୁ ଜାଣି ହୁଅନ୍ତା। ତମାମ ଆଲୋଚନା କରିଥିବାରୁ ଏବଂ ଅପଡେଟ୍ ଦେଉଥିବାରୁ ଅନେକ ଅନେକ ଧନ୍ୟବାଦ ଅଜୟ।